ଦେଖନ୍ତୁ, ଅଭିନନ୍ଦନକୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ। ନୂଆ ବର୍ଷରେ ରାଜଧାନୀରେ ଆମେ ଯେଉଁ କଥା ବର୍ତ୍ତମାନ ଦେଖିବାକୁ ପାଉଛୁ, ବିଭିନ୍ନ ଜାଗାରେ ପୋଷ୍ଟର ଚିରିବା ଏବଂ ଆକ୍ରୋଶମୂଳକ ଆକ୍ସନ୍ ଯେଉଁ ହେଉଛି ବର୍ତ୍ତମାନ, ଇଏ ଗୋଟେ ଭଲ ସଂକେତ ନୁହେଁ। ଖାସ କରିକି ଶାସକ ଦଳର କିଛି ନେତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାର ଗୋଟେ ଜବରଦସ୍ତ ପ୍ରତିଫଳନ ଆମେ ଆଜି ରାଜଧାନୀରେ ଦେଖିବାକୁ ପାଉଛେ। ତେଣୁ ଇଏ ଆଗାମୀ ଦିନରେ ଯାହା ସଂକେତ ଦେଉଛି ଯେ 24 ନିର୍ବାଚନରେ ଅନେକ ରାଜୁ ଦାସ ଛିଡ଼ା ହେବାର ସମ୍ଭାବନା ଦେଖାଉଛି, ଅନେକ ରାଜୁ ଦାସ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଆକୁ କିଭଳି ଭାବରେ ପ୍ରଶମିତ କରାଯିବ, ଆକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏଇଟା ହେଉଛି ଶାସକ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ 2024 ନିର୍ବାଚନ ବେଳକୁ। ତେଣୁ ନୂଆ ବର୍ଷ ଆରମ୍ଭରୁ ଏଇ ଯେଉଁ ସଂକେତ ବର୍ତ୍ତମାନ ଦେଖାଦେଉଛି, ଏ ସଂକେତକୁ ଦଳ କିଭଳି ଭାବରେ ଟ୍ୟାକେଲ୍ କରିବ, ଏଇଟା ଦଳର ନେତୃତ୍ୱ ଉପରେ ନିର୍ଭର କରୁଛି। ଏ କେବଳ ଭୁବନେଶ୍ୱର ନୁହେଁ, ଯାହା ସଂକେତ ମିଳୁଛି ଅନେକ ଜାଗାରେ ମଧ୍ୟ। ଆର କାରଣ ହେଉଛି ବହୁ ଆସନରେ ସଂଖ୍ୟାଧିକ ଦାବିଦାର, ଏକାଧିକ ନୁହେଁ, ଅନେକ ସମୟରେ ଏକାଧିକ ଦାବିଦାର ଥାଆନ୍ତି, କିନ୍ତୁ 24 ନିର୍ବାଚନ ବେଳକୁ ସଂଖ୍ୟାଧିକ ଦାବିଦାର ଅଛନ୍ତି। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଦଳ ଯେତେବେଳେ ଦୀର୍ଘଦିନ ଶାସନରେ ରହିଛି, ସ୍ୱାଭାବିକ ଭାବରେ ସେ ଦଳରେ ଅନେକ ଆଶାୟୀ ରହିବେ। କିନ୍ତୁ ଆକୁ ଚ୍ୟାଲେଞ୍ଜ, ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଦେଖାଦେବ ବିଜେଡ଼ି ପାଇଁ। ଏବଂ ବିଜେଡ଼ି ନେତୃତ୍ୱ ଆକୁ କିଭଳି ଭାବରେ ମୁକାବିଲା କରୁଛନ୍ତି, କିଭଳି ଭାବରେ ଅସନ୍ତୁଷ୍ଟମାନଙ୍କୁ ପ୍ରଶମିତ କରୁଛନ୍ତି, ତା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଯଦି ପରସ୍ପର ବିରୁଦ୍ଧରେ ଏଇଭଳି ଭାବରେ ଲଢ଼େଇ ହୁଏ, ମୁକାବିଲା ହୁଏ ଏବଂ ଆକ୍ରୋଶମୂଳକ ମନୋଭାବର ପ୍ରତିଫଳନ ଦେଖିବାକୁ ମିଳେ, ଆର ପ୍ରଭାବ ମଧ୍ୟ ନିର୍ବାଚନ ଉପରେ ପଡ଼ିପାରେ।
ସାର୍, ଇଏ ଅନ୍ତଃକନ୍ଦଳ ଯେଉଁ ଆଗାମୀ 2024 ନିର୍ବାଚନରେ ସିଧାସଳଖ ଭାବେ ପ୍ରଭାବ ପକାଇବ କି? ଯେଉଁ ବର୍ତ୍ତମାନ ଦଳର ଗୋଟେ ଅନ୍ତଃକନ୍ଦଳ ରହୁଛି, କିଏ ବରିଷ୍ଠ, କିଏ କନିଷ୍ଠ, ଅନେକ ଦାବିଦାର ମଧ୍ୟ ରହୁଛି।
ନାଇଁ, ଅନ୍ତଃକନ୍ଦଳ ତ ରହେ, ସବୁ ଦଳରେ ଅଛି, ବିଜେଡ଼ି ରହିବ, ଏଥିରେ ସ୍ୱାଭାବିକ କଥା, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ଦଳ ଧୀରେ ଧୀରେ ପୁରୁଣା ହେଉଛି ଏବଂ ଦଳ ଗୋଟେ ପଟ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି, ପିଢ଼ି ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି, ସ୍ୱାଭାବିକ ଭାବରେ ଦଳରେ ଅଧିକାଂଶ ଅଛନ୍ତି ଦାବିଦାର ଅଛନ୍ତି ଏବଂ ଆଶାୟୀ ରହିଛନ୍ତି। ତେଣୁ ଅନ୍ତଃକନ୍ଦଳ ତୀବ୍ର ହେବ, ଏଥିରେ କିଛି ନୂଆ କଥା ନୁହେଁ। ଏଇଟା ଅନ୍ତଃକନ୍ଦଳ ତୀବ୍ର ହେବ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଇଟା ହେଉଛି ଯେଉଁମାନେ ଆଗାମୀ ଦିନରେ ବା ବର୍ତ୍ତମାନ ଯେଉଁମାନେ ବିଜେଡ଼ିର ମଙ୍ଗ ଧରିଛନ୍ତି, ଆଗାମୀ ଦିନରେ ଯେଉଁମାନେ ମଙ୍ଗ ଧରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି। ଏବଂ ଯଦି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରା ନଯାଏ, ତାହେଲେ ରାଜୁ ଦାସଙ୍କ ଭଳି ଅନେକ ପ୍ରାର୍ଥୀ ଛିଡ଼ା ହେଇକି ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି।